ହ୍ୟୁମାନଙ୍କ ସାଙ୍ଗରେ ବହୁତ ଲିମିଟେଡ୍ ଥିଲା। ସେମିତି ମୋର ଯୋଡ଼େ ଫିଲ୍ମ ଅଛି ଯୋଉଥିରେ କି ସେ ପ୍ଲେବ୍ୟାକ୍ କରିଥିଲେ ଏବଂ ଷ୍ଟେଜରେ ଦୁଇ ତିନି ଥର ଦେଖା ହେଇଛି ମଧ୍ୟ ତାଙ୍କ ସାଙ୍ଗରେ। ବହୁତ ବଢିଆ ମଣିଷ, ଖୁବ ସୁନ୍ଦର ଗାୟକ ଏବଂ ତାଙ୍କର ସେ ଟ୍ୟାଲେଣ୍ଟଟାକୁ ନିଶ୍ଚିତ ଓଡ଼ିଶାବାସୀ ବହୁତ ମିସ୍ କରିବେ। ବହୁତ କମ ବୟସରେ ଚାଲିଗଲେ, ସେଥିପାଇଁ ତାଙ୍କ ପୁରା ପରିବାରକୁ ମୁଁ ସହାନୁଭୂତି ଦେବି ଏବଂ ଆଶା କରୁଛି ଯେ ତାଙ୍କର ଆତ୍ମାର ସଦ୍ଗତି ପାଉ ଏବଂ ଏଇଭଳିଆ ଯୋଉ ଦୁଃଖଦ ସମୟ ତାଙ୍କ ପରିବାରକୁ ମୁଁ ବେଷ୍ଟ ୱିଶେସ୍ ଦେବି ଆଗ ପାଇଁ ଏବଂ ଚାହିଁବି ଯେ ରିକଭର କରନ୍ତୁ ଜଲ୍ଦି। ଆଉ କ'ଣ ତାଠୁ ଅଧିକା ଆଉ କହିପାରିବି? ଦେଖନ୍ତୁ, ମୁଁ ଜମା ଆଗ୍ରି କରିବିନି ଯେ ଏଇଟା ଗୋଟେ କୋଉ ସୀମିତ ପ୍ରଫେସନରେ ପ୍ରୋବ୍ଲେମ ଥାଏ ନିଶାର। ଆପଣ ଯଦି ଏବେ ଦେଖିବେ, କଲେଜର ପିଲା ମଧ୍ୟ ନିଶା ସେବନ କରୁଛନ୍ତି। ଆପଣ ଯୋଉ ସିନେମା ବିଷୟରେ ଆପଣ କହୁଛନ୍ତି ଆସକ୍ତ, ଆମେ ସେ ସିନେମାଟା ଏଥିପାଇଁ ବନେଇଥିଲୁ କାହିଁକି ନା ଆମେ ଗୋଟେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଥିଲୁ। ଏବେ ସ୍କୁଲ ପିଲା ଅଛନ୍ତି ଆଜ୍ଞା, ଯୋଉମାନଙ୍କୁ ମୁଁ ଦେଖିଛି, ଯୋଉମାନେ କି ରାସ୍ତା ଉପରେ ସିଗାରେଟ ଟାଣୁଛନ୍ତି ସ୍କୁଲରୁ 100 ମିଟର ଭିତରେ। ସେଥିପାଇଁ ନିଶାଟା ଗୋଟେ, ଆମେ ଯଦି ଖାଲି କହିବା ଯେ ଏଇଟା ଇଣ୍ଡଷ୍ଟ୍ରିର ଖାଲି ପ୍ରୋବ୍ଲେମ, ସେଇଟା ନୁହଁ। ସୋସାଇଟିକୁ କଲେକ୍ଟିଭଲି ଚିନ୍ତା କରିବାକୁ ପଡିବ ଯେ ଆମେ ନିଶାଠୁ କେମିତି ଆମ ନିଜ ପରିବାରକୁ, ନିଜ ଚିହ୍ନା ଥିବା ଲୋକଙ୍କୁ ଏବଂ ସମସ୍ତଙ୍କୁ କଲେକ୍ଟିଭଲି କେମିତି ଆମେ ଏଇଥିରୁ ଦୂର ରଖିପାରିବା ଏବଂ ତା ପାଇଁ ଯାହା ମଧ୍ୟ ଦରକାର ପ୍ରୟାସ, ତାକୁ ନିହାତି ଭାବରେ କରିବା ଦରକାର। ବିଷୟରେ ଆଜ୍ଞା ମୁଁ କହିପାରିବିନି, କାହିଁକିନା ସେଇଟା ତାଙ୍କ ପର୍ସନାଲ ଲାଇଫ, ସେ ବିଷୟରେ ମୋର କିଛି ବି ଆଇଡିଆ ନାହିଁ, ସରି।
ତଦନ୍ତ ହେବା ଦରକାର ଆଜ୍ଞା, ତଦନ୍ତ ହେବା ଦରକାର ଯଦି ତାଙ୍କ ମା
କହିପାରିବିନି, ମୁଁ ତାଙ୍କର ପର୍ସନାଲ ଲାଇଫ ବିଷୟରେ ଜମାରୁ ଆଦୌ ଜାଣିନାହିଁ। ସେଥିପାଇଁ ମୁଁ ତା ପାଇଁ କହିବା ପାଇଁ ତ ଉଚିତ ମନେ କରୁନି।
ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିରେ ଥିଲେ, ଇଣ୍ଡଷ୍ଟ୍ରି କେତେ ବଡ ଲସ୍?
ବହୁତ ବଡ ଲସ୍। ମୁଁ ଯେମିତି କହିଲି, ତାଙ୍କର ଯୋଉ ଟ୍ୟାଲେଣ୍ଟଟା ଥିଲା ଏବଂ ସେ ନୂଆ ପିଢିର ଯେତିକି ବି ଗାୟକ ଅଛନ୍ତି, ସମସ୍ତଙ୍କ ପାଇଁ ସେ ଗୋଟେ ରୋଲ ମଡେଲ ଥିଲେ ମଧ୍ୟ। ସେଥିପାଇଁ ଦେଖନ୍ତୁ, 33-34 ବର୍ଷରେ ସେ ଯୋଉ ଚାଲିଗଲେ, ସେଇଟା ଗୋଟେ ଏମିତି ଅପୂରଣୀୟ କ୍ଷତି ଯୋଉଟା କି ନିଶ୍ଚିତ ଭାବରେ ବାଧିବ ଇଣ୍ଡଷ୍ଟ୍ରିକୁ। ବଟ୍ ଯାହା ହେଇସାରିଲାଣି, ସେ ବିଷୟରେ ଆଉ କିଛି କରିହବନି। ସେଥିପାଇଁ ଆଟଲିଷ୍ଟ ଆଶା କରିବା ଯେ ଏଇ ଯୋଉ ତାଙ୍କ କଷ୍ଟ ପିରିୟଡଟା ତାଙ୍କ ଫ୍ୟାମିଲି ପାଇଁ, ସେଇଟା ଦୂର ହେଇଯାଉ।
ଯେହେତୁ ଆପଣ ବି ଗୋଟେ ଇଣ୍ଡଷ୍ଟ୍ରି ଅଛନ୍ତି, ସିଏ ବି ଇଣ୍ଡଷ୍ଟ୍ରି ଥିଲେ, ଇଣ୍ଡଷ୍ଟ୍ରି ଲସ୍ ହେଲା ତ ଇଣ୍ଡଷ୍ଟ୍ରି ହିସାବରେ ଆପଣ କହିପାରିବେ କି ୟାକୁ ବି ନ୍ୟାୟ ମିଳିବା ଦରକାର ତାଙ୍କୁ?
ତ ନ୍ୟାୟ ଅନ୍ୟାୟ ବିଷୟରେ ସେ ହିଁ କହିପାରିବେ ଯେ ଏଇ ବିଷୟରେ ଜାଣିଥିବେ। ମୁଁ ତ ଯେହେତୁ ଜାଣିନି, ମୁଁ ସେଥିପାଇଁ ଏଇ ବିଷୟରେ କହିପାରିବିନି।
Okay.
Thank you.